ପ୍ରଚଣ୍ଡ ଖରା ଓ ଗ୍ରୀଷ୍ମ ତାପରୁ ମୁକ୍ତି ପାଇବା ପାଇଁ ରାସ୍ତା କଡ଼ର ଆଖୁ ରସ ଅନେକଙ୍କ ପାଇଁ ଜୀବନ ରକ୍ଷାକାରୀ ପାନୀୟ ଭଳି ହୋଇଥାଏ। ଲେମ୍ବୁ, କଳା ଲୁଣ ଓ ପୁଦିନା ମିଶିଲେ ଏହାର ସ୍ୱାଦ ଆହୁରି ସତେଜ ହୋଇଯାଏ, ଯାହା ଗ୍ରୀଷ୍ମ ଋତୁରେ ଏହାକୁ ଖୁବ୍ ଲୋକପ୍ରିୟ କରିଛି। କିନ୍ତୁ ବିଶେଷଜ୍ଞମାନେ ଚେତାବନୀ ଦେଉଛନ୍ତି ଯେ ଆଖୁ ରସର ଲାଭ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଝୁମୁକି ମଧ୍ୟ ଜଡ଼ିତ ରହିଛି। ବିଶେଷଜ୍ଞଙ୍କ ମତରେ ଏହା ତୁରନ୍ତ ଶକ୍ତି ଓ ହାଇଡ୍ରେସନ୍ ଦେଇଥାଏ, କିନ୍ତୁ ରସ ଆକାରରେ ଏହାର ପ୍ରାକୃତିକ ଚିନି ଅଧିକ କେନ୍ଦ୍ରିତ ହୋଇଯାଏ। ଫାଇବର ଅନୁପସ୍ଥିତି ଯୋଗୁଁ ରକ୍ତ ଶର୍କରା ସ୍ତର ଦ୍ରୁତ ଭାବେ ବଢ଼ିପାରେ, ଯାହା ମଧୁମେହ ରୋଗୀଙ୍କ ପାଇଁ ବିପଜ୍ଜନକ। ଠିକ୍ ସେହିପରି ଫ୍ୟାଟି ଲିଭର, ମେଦବହୁଳତା ଓ ମେଟାବଲିକ୍ ସମସ୍ୟା ଥିବା ବ୍ୟକ୍ତିମାନେ ଏହାକୁ ସୀମିତ ପରିମାଣରେ ସେବନ କରିବା ଉଚିତ ବୋଲି ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ଏଥିସହିତ ଆଉ ଏକ ମୁଖ୍ୟ ଚିନ୍ତା ହେଉଛି ସ୍ୱଚ୍ଛତା। ଖୋଲା ସ୍ଥାନରେ ପ୍ରସ୍ତୁତ ହେଉଥିବା ଆଖୁ ରସରେ ଅସ୍ୱଚ୍ଛ ଯନ୍ତ୍ର, ପାଣି କିମ୍ବା ବରଫ ବ୍ୟବହାର ହେଲେ ଟାଇଫଏଡ୍, କଲେରା ଓ ହେପାଟାଇଟିସ୍ ଭଳି ଜଳଜନିତ ରୋଗର ଆଶଙ୍କା ବଢ଼ିଯାଏ। ତେଣୁ ଗ୍ରୀଷ୍ମ ଋତୁରେ ଆଖୁ ରସ ଆରାମଦାୟକ ହେଲେ ମଧ୍ୟ ସଠିକ୍ ସ୍ୱଚ୍ଛତା ଓ ସୀମିତ ସେବନ ଉପରେ ଧ୍ୟାନ ଦେବାକୁ ବିଶେଷଜ୍ଞମାନେ ଜୋର ଦେଉଛନ୍ତି।